ସ୍ୱୟଂ ସହାୟିକା ଗୋଷ୍ଠୀର ଆମରଣ ଅନଶନ। ରାସଗୋବିନ୍ଦପୁର ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ରାସଗୋବିନ୍ଦପୁର ବିନୋଦ ରାୟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମଧ୍ୟାହ୍ନ ଭୋଜନ ବଣ୍ଟନ କରୁଥିବା ଓମ୍ ସାଇ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଆମରଣ ଅନଶନରେ ବସିଛନ୍ତି। ମହିଳାମାନେ ତାଙ୍କ ଦାବି ସମ୍ପର୍କରେ 7 ଦିନ ପୂର୍ବରୁ ଜିଲ୍ଲାପାଳଙ୍କୁ ଜଣାଇଥିଲେ। ତାଙ୍କ ଦାବି ପୂରଣ ନ ହେବାରୁ ଗୋଷ୍ଠୀର ସଭାପତି, ସମ୍ପାଦିକା ସମେତ ସଦସ୍ୟମାନେ ଧାରଣାରେ ବସିଛନ୍ତି। ତାଙ୍କ ଦାବି ଅନୁସାରେ ସେମାନେ 4/7/2022 ମସିହାରୁ 14/9/2024 ମସିହା ପର୍ଯ୍ୟନ୍ତ ବିଦ୍ୟାଳୟ ମଧ୍ୟାହ୍ନ ଭୋଜନ ବଣ୍ଟନ ଦାୟିତ୍ୱ ତୁଲାଇ ଆସୁଥିଲେ। କିନ୍ତୁ 14/9/2024ରେ ବ୍ଲକ ଶିକ୍ଷାଧିକାରୀ ତାଙ୍କ ଗ୍ରୁପକୁ ଡାକି କହିଲେ, ଏଥର ମଧ୍ୟାହ୍ନ ଭୋଜନ ଦାୟିତ୍ୱ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ବୁଝିବେ। ଯଦି ଆପଣମାନେ ବୁଝିବେ, ତେବେ ପ୍ରତି ମାସରେ 5000 ଟଙ୍କା ଲେଖାଏଁ ଦେବେ। ଯଦି ଆପଣଙ୍କ ଗ୍ରୁପକୁ ବଣ୍ଟନ ଦାୟିତ୍ୱ ଦିଆଯିବ। ଏହା ବାଦ ଅନ୍ୟ ଗ୍ରୁପମାନଙ୍କୁ 400ରୁ 600 ପିଲାର ଡ୍ରେସ୍ ବଣ୍ଟନ ପାଇଁ ଦିଆଯାଇଛି, କିନ୍ତୁ ଆମ ଗ୍ରୁପକୁ 100 ପିଲାଙ୍କ ଡ୍ରେସ୍ ବଣ୍ଟନ ପାଇଁ ଦେଇଛନ୍ତି। ଆମମାନଙ୍କୁ ଅପମାନିତ କରି ତାଙ୍କ କାର୍ଯ୍ୟାଳୟରୁ ବାହାର କରିଦେଇଛନ୍ତି। ଆମକୁ ପୁଣି ଥରେ ସସମ୍ମାନେ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ବଣ୍ଟନ ଦାୟିତ୍ୱ ନ ମିଳିଲେ ଆମରଣ ଅନଶନରୁ ଉଠିବୁ ନାହିଁ। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଟିକେ ନାଁ କହିବେ?
ଓମ୍ ସାଇ SHG ଗ୍ରୁପର ସଭାପତି ସନ୍ଧ୍ୟାରାଣୀ ଦାସ।
ଆପଣ ଏଠି ଅନଶନ କାହିଁ ବସିଛନ୍ତି ବିଓଙ୍କ ଅଫିସ ଆଗରେ?
ଆମର ଅନଶନ କରିବା ମାନେ ହେଉଛି, ହଠାତ୍ 14 ତାରିଖ ଦିନ ସାର୍ ଡାକି କହିଲେ, ତମେ 17 ତାରିଖରୁ MDM ବନ୍ଦ କରିବ।
ଆମେ କେବେଠୁ ଆପଣ MDM କାର୍ଯ୍ୟ କରୁଛନ୍ତି?
ଆମେ 2022 ମସିହାରୁ କରୁଛୁ। 22 ମସିହାରୁ। ତାପରେ ଯେ ମଝିରେ ଟିକେ ଗଣ୍ଡଗୋଳ ହେଇଥିଲା ଯେ ତାପରେ ଠିକ୍ ରକମ ସବୁ ଠିକ୍ଠାକ୍ ଚାଲୁଥିଲା। ଦିଦି ମୁଁ ଛିଡ଼ା ହେଇ ରହୁଥିଲେ, ମେସିନ୍ ପକାଉଥିଲେ। ମେସିନ୍ ପକେଇକି ଠିକ୍ ଠାକ୍ ସବୁ ମାନେ ଯେମିତି ଯେମିତି ଛୁଆଙ୍କର ହିସାବ ପତ୍ର ଯେମିତି ନେବା କଥା ସବୁ ନେଉଥିଲେ। ମାନେ ତାପରେ ବି ଆମେ ବାଲ୍ଟି ବାଲ୍ଟି ତରକାରୀ ଭାତ ବେଶୀ ହେଉଥିଲା, ସବୁ ହଷ୍ଟେଲକୁ ଯାଉଥିଲା। ଦେଖ, ଏତେ ଏତେ ତରକାରୀ ବେଶୀ ହେଉଛି, କିଛି କରିବା ନା, ହଷ୍ଟେଲକୁ ଦେଇଦିଅ, ହଷ୍ଟେଲକୁ ଯାଉଥାଏ। ମାନେ ଚାଉଳ ଅଧେ ଦିନ ଚାଉଳ ଆମେ ଘର ପାଖରୁ କୁଇଣ୍ଟାଲ କୁଇଣ୍ଟାଲ ଚାଉଳ କିଣି ମାନେ ଆଣିକି ରୋଷେଇ କରିଦେଇ ଦେଉଛୁ।
କଣ ପାଇଁ?
ସ୍କୁଲରେ ଚାଉଳ ନାହିଁ, ସର୍ଟ ପଡ଼ିଛି ତ ଚାଉଳ ନାହିଁ, ରୋଷେଇ ପାରିବନି, ରୋଷେଇ ବନ୍ଦ କର।
ଏବେ ଆପଣ ଦାବି କଣ ରଖୁଛନ୍ତି?
ଏବେ ଦାବି ଯେ ବିନା କାରଣରେ ଯେ ଆମକୁ ସ୍କୁଲ MDM ବନ୍ଦ କଲେ, ଗୋଟେ କିଏ କ'ଣ ପାଇଁ ବନ୍ଦ କଲେ? ବିନା କାରଣରେ ଆମକୁ ସ୍କୁଲ କିସ ପାଇଁ ମାନେ ବନ୍ଦ କରେଇଲେ? ରୋଷେଇ କରିବା ପାଇଁ କି ପାଇଁ ଦେଲେନି?
ଆପଣଙ୍କ
ଆମର 2 ମାସର ଜିନିଷ ଆମେ ରାସନ ନେଇ ଆସିଥିଲୁ, ସେ ଯେ କ୍ଷତି ହେଲା ତାର କିଏ ଖର୍ଚ୍ଚ ଦବ?
ତ ଏବେ ଆପଣ ଧର୍ମଘଟ
ଆମର ଧର୍ମଘଟ କରିବା ମାନେ ହେଉଛି, ମାନେ ଯେମିତି ଆମକୁ ବନ୍ଦ କରିଥିଲେ, ଏମିତି ଯେମିତି ଅସମ୍ମାନ କରିକି ଆମକୁ ବନ୍ଦ କରିଥିଲେ, ସେମିତି ସସମ୍ମାନେ ଆମକୁ ସ୍କୁଲ MDM ପାଇଁ ଦାୟିତ୍ୱ ଦିଆଯାଉ।
ଆପଣ ମାନେ ବିଓ ପାଖକୁ ଆସିଥିଲେ, ଆପଣ ଗେଟ୍ ଆଉଟ୍ କରିକି ବାହାର?
ହଁ, ଆମକୁ ପରା ମିଶିବ କହିଲେ, ଚାଲ, ମୋର କେହି କିଛି କରିପାରିବନି, ମୁଁ ବନ୍ଦ କରିଛି, କିଏ କିସ କରିବ ତୁମେ ଯାଅ, ମୁଁ ଦେଖିବି ବେଳେ ମୋର କିଏ କିସ କରିବ ମୁଁ।
ଆପଣ ଏବେ ଯୋଉ ଧର୍ମଘଟ କରୁଛନ୍ତି, କେତେ ଦିନ ପାଇଁ ବସିବେ?
ସେ କଥା କହିବେନି, ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ବସିଥିବୁ ଏମିତି।
ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସିବେ?
ହଁ।
ଧନ୍ୟବାଦ।
ଟିକେ ନାଁ କୁହନ୍ତୁ।
ମୋ ନାଁ ସୁଷମା ବେହେରା।
ଆଜି ଅନଶନ କରୁଛନ୍ତି, କାହିଁ କରୁଛନ୍ତି?
ଏଇଥିପାଇଁ ଯେ ଆମ ସ୍କୁଲ ଚଲାଉଥିଲୁ।
କିଏ ସ୍କୁଲ ଚଲାଉଥିଲେ?
ଉଚ୍ଚ ବିଦ୍ୟାଳୟ ସ୍କୁଲ। ଆଉ MDM ଠିକ ଭାବରେ ଚାଲୁଥିଲା, ତାପରେ ମଝିରେ ଓମ୍ ସାଇ ଗ୍ରୁପରୁ।
ଆପଣ କୋଉ ଗ୍ରୁପର ଲୋକ?
ଆଉ ହଠାତ୍ ଏମିତି ବନ୍ଦ କରିଦେଲେ, ତମେ ଆସିବନି ଏଠି, ଆଉ ତୁମକୁ ଏଠି ଆଉ ଚଳେଇତେ ହବନି, ଆଉ ଏଇଥିପାଇଁ କହିକି ଆମକୁ ବନ୍ଦ କରିଦେଲେ। ଆଉ ଦାବି ମାନେ ଆମର ସେମିତି କିଛି ଦାବି, ହାଟ ବଜାର ଏମିତି କରି ଆଣିଥିଲୁ, 2 ମାସ ହେଲାନି ହାଟ ବଜାର ସବୁ କରିଥିଲୁ, ହଠାତ୍ ବନ୍ଦ କରିଦେଲେ।
ଏବେ ଦାବି କଣ କରିବେ?
ଏଇଥିପାଇଁ ଆମ ଦାବି ଯେ ଆମର ଯେମିତି ସ୍କୁଲ ଚାଲିଥିଲା ସେମିତି ସ୍କୁଲ ଚାଲୁ, ଏଇଥିପାଇଁ ଆମେ ଦାବିରୁ ବସିଛେ।
ଆପଣ ସବୁଦିନ ବସିବେ ନା ଯେତେ ପର୍ଯ୍ୟନ୍ତ ଦାବି ପୂରଣ?
ଯେତେ ମୁନ୍ଦେ ଦାବି ନ ପୂରଣ ହବ ସେତେ ମୁନ୍ଦେ ଆମେ ବସିଥିବୁ।
ସାର୍, ଟିକେ ପରିଚୟ ଦେବେ।
ହଁ, ମୁଁ ସତୀଶ ଚନ୍ଦ୍ର ମହାପାତ୍ର, ଗୋଷ୍ଠୀ ଶିକ୍ଷାଧିକାରୀ, ରାସଗୋବିନ୍ଦପୁର।
ଦେଖନ୍ତୁ, ଆପଣଙ୍କ କାର୍ଯ୍ୟାଳୟ ସମ୍ମୁଖରେ ହେଉଛି ଆମରଣ ଅନଶନରେ ବସୁଛନ୍ତି, ତାଙ୍କୁ କ'ଣ ଆପଣ ମିସବିହେଭ୍ କରୁଛନ୍ତି, ଯାହାକି ପିସି ମାଗୁଥିଲେ ଏଭଳିଆ ସେ ଅଭିଯୋଗ କରିଛନ୍ତି ଆପଣଙ୍କ ନାଁରେ।
ସେଟା ସମ୍ପୂର୍ଣ୍ଣ ମିଥ୍ୟା।
ଆଉ ଆପଣ ତାଙ୍କୁ କାମରୁ ବିଗତ ଦିନରେ କାମ କରୁଥିଲେ, ଯେଉଁ କାମ ଖାଦ୍ୟ ରାନ୍ଧି ବାଢ଼ିକି ସ୍କୁଲକୁ ଦେଇଥିଲେ, ଆପଣ ବନ୍ଦ କରିଦେଇଥିବେ ବୋଲି ସେମାନେ ବିନା କାରଣରେ ବନ୍ଦ କରିଦେଇଥିବା ବୋଲି କହିଛନ୍ତି।
ବିନା କାରଣରେ।
ହଁ, କାରଣ ନଥିଲେ କେହି ବନ୍ଦ କରେ କି? କାରଣ ବିଗତ ଦିନରେ ପିଲାମାନେ ଆସିକି ଏଠି ଖାଇତେ ପାରିଲେନି, ବିଡ଼ିଓ ଆଗରେ ବସିଥିଲେ ହେଲା। ତାପରେ ବାରମ୍ବାର ତାଙ୍କୁ ତାଗିଦ କରିବା ସତ୍ତ୍ୱେ ସେଇ ପୁନରାବୃତ୍ତି ଆରମ୍ଭ ହେଲା। ସେଇ ଡାଲି କମ୍, ଆମର ତରକାରୀ ଫରକାରୀ କମ୍, ନିମ୍ନମାନର।
ସେମାନଙ୍କର ସେ ଗୋଷ୍ଠୀ ଇଏମାନଙ୍କର କହିବା ଅନୁଯାୟୀ ସେମାନେ କହୁଥିଲେ ହେଡ଼ମାଷ୍ଟର ମାପି ଜୁପି ଆମକୁ ସମସ୍ତ ଜିନିଷ ଦେଉଥିଲେ, ସେଇ ହିସାବରେ ଆମେ କାର୍ଯ୍ୟ କରୁଥିଲୁ।
ହେଡ଼ମାଷ୍ଟର?
ହେଡ଼ମାଷ୍ଟର ଯେଉଁ ଜିନିଷ ଛୁଆମାନଙ୍କ ରାନ୍ଧିବା ଖାଦ୍ୟ ଗୁଡ଼ାକୁ ସବୁ ଓଜନରେ ମାପି ଜୁପି କରିକି ଦେଉଥିବେ ବୋଲି ସ୍ୱୟଂସହାୟକ ଗୋଷ୍ଠୀ କହିଥିଲେ।
ଦେଲେ ସେ ହେଡ଼ମାଷ୍ଟରକୁ ପଚାରନ୍ତୁ ସେମାନେ କି ପ୍ରକାର ଦଉଥିଲେ। ତାପରେ ସେମାନେ ରାନ୍ଧିତେ ନେଇକି ତା ଭିତରୁ ସେମାନେ ଗାୟବ କରିଦେଉଥିଲେ ଜିନିଷପତ୍ର, ବୁଝିପାରିଲେ? ସେ ବି ଫଟୋ ଅଛି। ଆପଣ ଯଦି ଯାଇକି ହେଡ଼ମାଷ୍ଟର ସହିତ ଯୋଗାଯୋଗ କରିବେ, ପ୍ରକୃତ ରହସ୍ୟ ଜାଣିପାରିବେ।
ଧନ୍ୟବାଦ ଆଜ୍ଞା।